ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ, ଓଡ଼ିଶାରେ ଆଉ ସ୍କୁଲ ରହିଲା କ'ଣ ପାଇଁ? ତୁମେମାନେ ଭାବୁଥିବ ପିଲା ତ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, ଏମିତି କ'ଣ ପ୍ରଶ୍ନ ପଚାରୁଛନ୍ତି? ପ୍ରକୃତରେ ଯେଉଁ ଭାବନା ତୁମ ମନରେ ଅଛି ନା, ସମ୍ପୂର୍ଣ୍ଣ ମିଥ୍ୟା। ଆକ୍ଚୁଆଲି ପିଲା ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଏକ୍ଜାମ୍ରେ ଟପ୍ କରିବା ପାଇଁ ଏବଂ ସେମାନଙ୍କ ଅଜାଣତରେ ସେ ପାଠପଢ଼ା ସେମାନଙ୍କ ଭବିଷ୍ୟତରେ କାମରେ ଲାଗୁଛି। କାହିଁକିନା ଯେହେତୁ ପ୍ରାଇମେରୀ ଲେଭେଲର ପିଲା, class 6th, 7th, 8th, 9, 10th, ଏମାନେ କ'ଣ ବା ଜାଣିବେ କି ପାଠ ଫ୍ୟୁଚର୍ ମୋ କାମରେ ଆସିବ ବୋଲି? ସମସ୍ତେ ଜାଣିନଥିବ ଯଦି ସମସ୍ତେ ପଢ଼ୁଛନ୍ତି କେବଳ ଏକ୍ଜାମ୍ରେ ଟପ୍ କରିବେ, ଏକ୍ଜାମ୍ରେ ସେମାନେ ଭଲ ମାର୍କ ରଖିବେ, ଏକ୍ଜାମ୍ରେ ଯେମିତି ଫେଲ୍ ନ ହେବେ ଏବଂ ସେମାନଙ୍କ ଅଜାଣତରେ ସେ ପାଠ ସେମାନଙ୍କ ଭବିଷ୍ୟତରେ କାମରେ ଆସୁଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏତେ ତଳକୁ ଖସିଯାଇଛି କି ଆମେ ଯାହା ଭାବୁଛନ୍ତି ନା, ସବୁକିଛି ମିଥ୍ୟା, ଆଉ କିଛି ହେଉନି ଆମେ ଯେମିତି ଭାବୁଛନ୍ତି। କାହିଁକି? କାହିଁକିନା ଏକ୍ଜାମ୍ର ତ ଠିକ୍ ପୂର୍ବ ଦିନ କୋଶ୍ଚିନ୍ ଲିକ୍ ହେଉଛି, ଆଉ ପିଲା ପଢ଼ିବେ କ'ଣ ପାଇଁ? ଗତ 2 ବର୍ଷ ହେଲା, କେବଳ ଏବର କଥା କହୁନି କି ଏବେ ଯେଉଁ ବର୍ତ୍ତମାନ ଚାଲିଛି ଏଇଟା କହୁନି ମୁଁ, ଗତ 2 ବର୍ଷ ହେଲା, ମାନେ 2022ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଥିଲା ସେଇଟା, ତା ସହିତ 2023 ମସିହାରେ ମାନେ ବର୍ତ୍ତମାନ ଯେଉଁ ଚାଲିଛି, ଠିକ୍ ଏକ୍ଜାମ୍ର ପୂର୍ବ ଦିନ ସବୁ ସବଜେକ୍ଟର କୋଶ୍ଚିନ୍ ପେପର୍ ୟୁଟ୍ୟୁବରେ ଲିକ୍ ହେଉଛି। କେବଳ ମୁଁ ୟୁଟ୍ୟୁବକୁ ଦାୟୀ ଦେଉନି କି ୟୁଟ୍ୟୁବ୍ର ଟିଚର୍ମାନଙ୍କୁ ଦାୟୀ ଦେଉନି, ତା ସହିତ ସେଇ ଟିଚର୍ମାନଙ୍କ ହାତ ଅଛି ଯେଉଁମାନେ କୋଶ୍ଚିନ୍କୁ ଲିକ୍ କରିକି ଏଇ ୟୁଟ୍ୟୁବର୍ମାନଙ୍କୁ ଦେଉଛନ୍ତି। ଉଭୟ ଏଠି ଦୋଷୀ ଅଟନ୍ତି। ତ ପିଲା ପଢ଼ିବେ କ'ଣ ପାଇଁ? ସେମାନେ ତ ଦେଖୁଛନ୍ତି କି ୟୁଟ୍ୟୁବରେ ଗୋଟେ ଦିନ ଆଗରୁ କୋଶ୍ଚିନ୍ ମିଳିଯାଉଛି, ମୋ ପାଠ କ'ଣ ପାଇଁ ପଢ଼ିବି? ତ ପୁରା ବର୍ଷ ଯାକ ସେମାନେ ସ୍କୁଲ ଯିବେନି, ଟାଇମ୍ ୱେଷ୍ଟ କରିବେ। କେବଳ ପରୀକ୍ଷା ପୂର୍ବ ଦିନ ଯାକ ବହି ବି ଧରୁନାହାନ୍ତି ସେମାନେ ସମସ୍ତେ। ଦେଖିଥିବ ପ୍ରାୟ ଓଡ଼ିଶାର 90% ଷ୍ଟୁଡେଣ୍ଟ ବର୍ତ୍ତମାନ ଏମିତି ହିଁ କରୁଛନ୍ତି। ଯଦି ଆଜି ଏକ୍ଜାମ୍, ତ କାଲି ପୁରା ଦିନ ଯାକ ସେମାନେ ୟୁଟ୍ୟୁବ୍ ଖୋଲିକି ବସିବେ କି କେତେବେଳେ କୋଶ୍ଚିନ୍ ଲିକ୍ ହେବ, କେତେବେଳେ କୋଶ୍ଚିନ୍ ଆସିବ ମୋ ପାଖକୁ, ମୁଁ ତାକୁ ଦେଖିକି ଆନ୍ସର୍ ଯାକ କରି ପରୀକ୍ଷାରେ ଯାଇ ଲେଖିକି ପଳେଇ ଆସିବି। ଆଉ ପିଲା କ'ଣ ବହି ଧରୁଛନ୍ତି? ବିଲକୁଲ ନାହିଁ। ତ ଏମିତି ହେଲେ ଓଡ଼ିଶାର ପିଲା କେଉଁ ଭଳି ଶିକ୍ଷିତ ହେବେ? ଦିନ ଆସିବ, ଆଜି ଯେଉଁ ଜାଗାରେ ବହୁତ ଛୋଟ ଛୋଟ ବା ଏମିତି କିଛି ଷ୍ଟେଟ୍ ଗୁଡ଼ିକ ବହୁତ ପଛରେ ଅଛନ୍ତି, ସେ କ୍ଷେତ୍ରରେ ଓଡ଼ିଶା ଏତେ ତଳକୁ ଖସିଯିବ ନା, ଉଠିବାକୁ ବହୁତ ସମୟ ଲାଗିବ। ଏବେଠୁ ସଜାଗ ହେଇଯାଅ ସମସ୍ତେ। ଏ କ'ଣ ଚାଲିଛି? ଏତେ ଥର ସବୁ ପ୍ୟାରେଣ୍ଟସ୍ ଗାଇଡ଼ାନ୍ସ ଯାଇକି ସମସ୍ତେ ବୋର୍ଡ଼ ଅଫିସ୍ ଆଗରେ କମ୍ପ୍ଲେନ୍ କରିଛନ୍ତି, କିଛି ବ୍ୟବସ୍ଥା ନିଆଯାଉନି। କେବଳ କୁହାଯାଉଛି ହଁ ସବୁ ପରୀକ୍ଷା ସ୍ୱଚ୍ଛତା ଚାଲିଛି, ଆମେ ଏଥିରେ ଆମେ ଯାହା ଚେକ୍ କରୁଛୁ ସବୁ କିଛି ଠିକ୍ଠାକ୍ ଚାଲିଛି। ଏହା ଠିକ୍ ଚାଲିଛି? ଏ ନ୍ୟୁଜ୍ ପେପର୍ ଦେଖ କ'ଣ ଲେଖା ହେଇଛି ଏଠି। ଏଇଟା କେବଳ ଏବେ ନାହିଁ, ଠିକ୍ ପରୀକ୍ଷା ଯେଉଁ ଷ୍ଟାର୍ଟ ହେଇଗଲା 21 ତାରିଖ, ତା ପରଦିନ ମାନେ 22 ତାରିଖ ସକାଳେ ମଧ୍ୟ ଏମିତି ନ୍ୟୁଜ୍ ପବ୍ଲିଶ ହେଇଛି କି କୋଶ୍ଚିନ୍ ପେପର୍ ଲିକ୍ ହେଇଛି ବୋଲି। ସରକାର କ'ଣ ଦେଖୁନାହାନ୍ତି? ସବୁ ଦେଖିଲା ପରେ ବି ଚୁପ୍ ଅଛନ୍ତି। କ'ଣ ଚାଲିଛି? ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଥିଲା ଏଇ ବର୍ଷ, କେବଳ ଏଇ ବର୍ଷ କଥା ମୁଁ କହୁନି, ଗତ ବର୍ଷ ମଧ୍ୟ। କିନ୍ତୁ ଯେଉଁଦିନ ପରୀକ୍ଷା ତା ପୂର୍ବଦିନ ୟୁଟ୍ୟୁବରେ କୋଶ୍ଚିନ୍ ଲିକ୍ ହେଉଛି। ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା ଏବେ, ତା ପୂର୍ବଦିନ ଟଙ୍କା ଦେଇ ସମସ୍ତେ କୋଶ୍ଚିନ୍ ବିକ୍ରି କରୁଛନ୍ତି। ତା ସହିତ ଏକ୍ଜାମ୍ର ଠିକ୍ ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର୍ ଲିକ୍ ହେଇ ଚାରିଆଡ଼େ ଭାଇରାଲ୍ ହେଉଥିଲା। ଏମିତି ହେଲେ ଆଉ କ'ଣ ରହିବ ଓଡ଼ିଶାର ଶିକ୍ଷା ସ୍ତର ଯେଉଁ ଲେଭେଲରେ ଅଛି? ଆଉ କ'ଣ ଲାଗୁଛି ଆଗକୁ କେବେ ବିକଶିତ ହେବ ବୋଲି? କିଛି ନାହିଁ। ତଳୁ ତଳୁ ସିନା ଖସିବ, ଦିନ ଆସିବ ଆମେ ବହୁତ ପଛରେ ରହିଯିବା, ସେଥିରେ ପସ୍ତେଇବା ଛଡ଼ା ଆଉ କିଛି ନାହିଁ। ତ ମୁଁ ଚାହୁଁଛି ଭିଡ଼ିଓ ସବୁ ପିଲାମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ବି ଜାଣନ୍ତୁ କିଭଳି ଭାବରେ ଆମର ଶିକ୍ଷା ବ୍ୟବସ୍ଥା ଅଛି। କିଛି ଷ୍ଟେପ୍ ନେଉନାହାନ୍ତି ସରକାର। ଏତେ ସବୁ କୋଶ୍ଚିନ୍ ଲିକ୍ ହେଉଛି, 2 ବର୍ଷ ହେଲା କିଛି ନିଆଯାଉନି। ମୁଁ ତ କେବଳ କହିବି, କେବଳ ଦୁଇଟି ସଜେସନ୍ ଦେଇପାରିବି। ମୁଁ ଜାଣିନି ମୋ ସଜେସନ୍ ତୁମମାନଙ୍କୁ ଠିକ୍ ଲାଗିବ କିମ୍ବା ଭୁଲ ଲାଗିବ, ବଟ୍ ମୋ ତରଫରୁ ମୁଁ ମାତ୍ର ଦୁଇଟି ସଜେସନ୍ ଦେଇପାରିବି। ଫାର୍ଷ୍ଟ ହେଉଛି ଖୋଜି ଖୋଜି ବାହାର କର, ଯେଉଁ ଟିଚର୍ ଲିକ୍ କରୁଛି କୋଶ୍ଚିନ୍ ଆଣିକି ୟୁଟ୍ୟୁବରମାନଙ୍କୁ ଦେଉଛି କିମ୍ବା ସେ ଚାରିଆଡ଼େ ଭାଇରାଲ୍ କରୁଛି, ଖୋଜି ଖୋଜି ସେମିତିକା ଜଣେ କିମ୍ବା ଦୁଇ ଜଣ ଟିଚରକୁ ପ୍ରଥମେ ନିଲମ୍ବିତ କରିଦିଅ ନିଜ ପଦବୀରୁ, ଆଉ ତା ପରଦିନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଭାଇରାଲ୍ କରିଦିଅ କି ୟେସ୍, ଆମ ଓଡ଼ିଶାରେ ଏଭଳି ଭାବରେ କୋଶ୍ଚିନ୍ ପେପର୍ ଲିକ୍ କରିବା ଯୋଗୁଁ ଦୁଇଟି ଶିକ୍ଷକ ବା ତିନୋଟି ଶିକ୍ଷକକୁ ନିଜ ପଦବୀରୁ ବହିଷ୍କାର କରାଗଲା। ଯଦି ଏଭଳି ଭଲ ପଦକ୍ଷେପ ନିଅନ୍ତି ନା, ତାହେଲେ ସବୁ ଶିକ୍ଷକ ଡରିଯିବେ, ଆଉ କାହାର ସାହସ ବି ହେବନି କି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ବୋଲି। ଫାର୍ଷ୍ଟ। ସେକେଣ୍ଡ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ତ ତୁମ ପାଖରେ ଅଛି, ଏଇଟା ଖୋଜିବା ଦରକାର ନାହିଁ। ତୁମେ ଜାଣିଛ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଏଭଳି ଭାବରେ କୋଶ୍ଚିନ୍ ପେପର୍ ଲିକ୍ ହେଉଛି। ଖୋଜି ଖୋଜି ସେଇ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ବ୍ୟାନ୍ କରିବା ପାଇଁ ପଡ଼ିବ। ମୁଁ କହୁନି ସମସ୍ତଙ୍କୁ ଖୋଜିବା, ଆପଣ ଯଦି ଟାଇମ୍ ନ ହେଉଛି, ଆରେ ଟାଇମ୍ ନ ହେବାର କିଛି କଥା ନାହିଁ ଏଠି, ବଟ୍ ଆଟଲିଷ୍ଟ ଯେଉଁ ଯେଉଁ ଚ୍ୟାନେଲ୍ ଗୁଡ଼ିକ ତୁମ ନଜରରେ ଆସୁଛି ସେମାନଙ୍କ ବିରୁଦ୍ଧରେ ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ବାସ୍, ମୋ ତରଫରୁ ତ ମୁଁ କେବଳ ଦୁଇଟି ସଜେସନ୍ ଦେଇପାରିବି। ଏବଂ ଷ୍ଟୁଡେଣ୍ଟସ୍ କିମ୍ବା ଯଦି କିଛି ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ ଯିଏ ବି ଦେଖୁଛ, ତୁମମାନେ ନିଜ ନିଜ ମତାମତ ନିହାତି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି।
ଯେଉଁମାନେ ୟୁଟ୍ୟୁବରେ ନିଜକୁ ଟିଚର ବୋଲି କହୁଛନ୍ତି, ଆରେ ତୁମକୁ ଲାଜ ଲାଗୁନି? ତୁମେ ପରା ଶିକ୍ଷକ, ପିଲାଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ତୁମେ ଶିକ୍ଷକ ହେଇଛ। ନିଜର କିଛି ସ୍ୱାର୍ଥ ସାଧନ ପାଇଁ ବୋଲି ତୁମେ ୟୁଟ୍ୟୁବରେ କୋଶ୍ଚିନ୍ ପେପର ଲିକ୍ କରୁଛ। ସାମାନ୍ୟ କେଉଁଟା ଭ୍ୟୁଜ୍ ଆସିବ, ସାମାନ୍ୟ କିଛି ଟଙ୍କା ମିଳିବ, ତା ବୋଲି ତୁମେ ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ନଷ୍ଟ କରୁଛ, ବୁଝିପାରୁଛ? ତୁମକୁ କିଏ ମନା କରୁନି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିମ୍ବା ସେମାନଙ୍କୁ ପଢ଼ିବାରେ କିଏ ମନା କରୁନି। ପାଠ ପଢ଼ିକି ସେମାନଙ୍କ ଠାରୁ ତୁମେ ପଇସା କମାଅ, କିଛି ଅସୁବିଧା ନାହିଁ। କିମ୍ବା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇକି ପଇସା କମାଅ, କିଛି ଅସୁବିଧା ନାହିଁ। କି ତୁମେ ଶେଷରେ ଓରିଜିନାଲ୍ ପ୍ରଶ୍ନ ଲିକ୍ କରିଦେଉଛ, ସେମ୍ ଅନ୍ you. ଚାଲ, ନ୍ୟୁଜ୍ରେ କ'ଣ ଆସିଛି ମୁଁ ପଢ଼ିବି, ତାପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ବା ଯାହା ବି କିଛି ଜଣେଇବାର ଅଛି, ମୋତେ କମେଣ୍ଟରେ ଜଣେଇବେ। ବଟ୍ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ସୋ that ସମସ୍ତ ପାଖରେ ପହଞ୍ଚିବ ଏବଂ ଆମ ସରକାର ଏମିତି କିଛି ପଦକ୍ଷେପ ନେବେ ଯାହାଦ୍ୱାରା ଆଉ କିଏ ସାହସ କରିବନି କେମିତି ଭାବରେ କୋଶ୍ଚିନ୍ ପେପର ଲିକ୍ କରିବାକୁ। ଦେଖ, ଏବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବାର୍ଷିକ ପରୀକ୍ଷା ଚାଲିଛି। ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନପତ୍ର ୟୁଟ୍ୟୁବରେ ଆଗୁଆ ମିଳୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବହି ବଦଳରେ ୟୁଟ୍ୟୁବ୍ ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଆସନ୍ତା ଦିନ ପରୀକ୍ଷାର ଆଗୁଆ ପ୍ରଶ୍ନପତ୍ର ସହିତ ଉତ୍ତର ଏଇଠାରେ ମିଳିପାରୁଛି। ସ୍ମାର୍ଟଫୋନ୍ରେ ୟୁଟ୍ୟୁବ୍ର ସ୍ମାର୍ଟ ଓଡ଼ିଆରେ କାଲିର ବିଜ୍ଞାନ ପ୍ରଶ୍ନପତ୍ର ସହିତ ଥିବା ଉତ୍ତର ସଭ୍ୟତା ଆସନ୍ତାକାଲିର ପରୀକ୍ଷା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବୁଧବାର ଦିନ ଚତୁର୍ଥ ଶ୍ରେଣୀ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ସହିତ ଉତ୍ତର ମଙ୍ଗଳବାର ଦିନରୁ ଉକ୍ତ ଆପ୍ରେ ଉପଲବ୍ଧ ହୋଇଥିବା ଅଭିଯୋଗ ଘଟଣାର ସତ୍ୟତାକୁ ସ୍ପଷ୍ଟ କରୁଛି। ପ୍ରାଥମିକ ଶିକ୍ଷା, ବିଶେଷ କରି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହୋଇସାରିଥିବା ପରୀକ୍ଷା ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ପରୀକ୍ଷା ପୂର୍ବ ଦିନରୁ ଉପଲବ୍ଧ ହୋଇଥିବା ଛାତ୍ରଛାତ୍ରୀ ମହଲରୁ ଶୁଣିବାକୁ ମିଳିଛି। ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନେକ କ୍ଷେତ୍ରରେ ଖୋଦ୍ ଛାତ୍ରଛାତ୍ରୀମାନେ ସତ୍ୟତା ସମ୍ପର୍କରେ ନିଜ ଶିକ୍ଷକମାନଙ୍କ ସମ୍ପର୍କରେ ଅବଗତ କରୁଥିବା ପ୍ରକାଶ। ଘଟଣାଟି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନିହାତି କରିବ, କରିବା କଥା ମଧ୍ୟ ଏଇଟା। ଏକ୍ଜାମ୍ ହେଉଛି କ'ଣ ପାଇଁ ରେ? ଏକ୍ଜାମ୍ ହେବାର କାରଣ କ'ଣ କି ପିଲା ପଢ଼ିବେ, ବର୍ଷା ସେମାନେ ପଢ଼ିବେ ବୋଲି, ପିଲାଙ୍କୁ ଡର ରହିବ ବୋଲି ସେମାନଙ୍କ ପାଇଁ ଏକ୍ଜାମ୍ କରାଯାଉଛି। କାହିଁକିନା ସେମାନେ ତ ଜାଣୁନାହାନ୍ତି ନା କି ଭବିଷ୍ୟତରେ ଆମ କାମରେ ଆସିବ ବୋଲି ମୁଁ ପାଠ ପଢ଼ିବି ବୋଲି। ଅଳ୍ପ କେଇଟା ପିଲାକୁ ଛାଡ଼ିଦେଲେ ସମସ୍ତେ ଜାଣୁନାହାନ୍ତି। ବାକି ପିଲା କେବଳ ଏକ୍ଜାମ୍ ପାଇଁ ହିଁ ପଢ଼ୁଛନ୍ତି। କି ତୁମେ ଯଦି ପୁରା ଏକ୍ଜାମ୍କୁ ନିଜ ହାତ ମୁଠାକୁ ନେଇଯିବ, କୋଶ୍ଚିନ୍ ଗୋଟେ ଦିନ ଆଗରୁ ଲିକ୍ କରିଦେବ, ତାହେଲେ ପିଲା ପଢ଼ିବେ କ'ଣ ପାଇଁ? ନିହାତି ଏ ଖବର ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଘଟଣା ପଛରେ ଥିବା ରହସ୍ୟକୁ ଅନୁସନ୍ଧାନ କରି ବିଭାଗର ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯାହା ହେଇଛି ବଟ୍ ଠିକ୍ ହେଉଛି। ଯେଉଁମାନେ ଦାବି କରୁଛନ୍ତି କି ଅନୁସନ୍ଧାନ କରି କିଛି ପଦକ୍ଷେପ ଗ୍ରହଣ କରିବା ଉଚିତ, ମୁଁ ଚାହୁଁଛି ଏଇଟା ବିଳମ୍ବ କଲେ ଭଲ ନାହିଁ। ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଏ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରି ହେଲେ ଶିକ୍ଷାର ମୂଲ୍ୟ ଅବକ୍ଷୟ ହେବ ବୋଲି ଆଲୋଚନା ଜୋରଦାର ଧରାଯାଇଛି। ଠିକ୍ ଅଛି। ସୋ ଆଉ ତ ମୁଁ କହିବିନି, ବର୍ତ୍ତମାନ ନିଜେ କିଛି ବ୍ୟବସ୍ଥା କରିବା ଉଚିତ। କେବଳ ଜଣେ କିମ୍ବା ଦୁଇ ଜଣ ପାଟି ଖୋଲିଲେ କିଛି ହେବନି। ମୁଁ ଚାହୁଁଛି ସମସ୍ତେ ଏ ଦିଗରେ ଆସନ୍ତୁ ଏବଂ ଏଥିପାଇଁ ନିଜ ସ୍ୱର ଉତ୍ତୋଳନ କରନ୍ତୁ। ବହୁତ ଖରାପ ଲାଗୁଛି ଯେଉଁ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅଛି ଏବେ ଶିକ୍ଷା କ୍ଷେତ୍ରରେ ଖାସ କରି। ଚାଲ, ଆଉ ବେଶୀ କିଛି କହିବିନି। ବର୍ତ୍ତମାନ ସବୁକିଛି ଆପଣମାନଙ୍କ ହାତରେ। ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.